ପଞ୍ଚାୟତ ଅନ୍ତର୍ଗତ ସାହାଯକନାଠାରେ 16 ପ୍ରହର ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀ ଭଗବାନଙ୍କଠାରେ ଶରଣାପନ୍ନ ହୋଇ ହିନ୍ଦୁ ଧର୍ମର ରୀତିନୀତିରେ ଗ୍ରାମ ଶାନ୍ତି, ଦେଶ ଶାନ୍ତି ଓ ବିଶ୍ୱ ଶାନ୍ତି ପାଇଁ କାମ, କ୍ରୋଧ, ଲୋଭ, ମୋହ, ମାୟା ତ୍ୟାଗ କରି ପବିତ୍ର ଭାବନା ଓ ମହାନ ଚିନ୍ତାଧାରା ନେଇ ଶୁଦ୍ଧଶୁଦ୍ଧ ମନୋଭାବନାରେ 16 ପ୍ରହର ଅଖଣ୍ଡ ନାମଯଜ୍ଞ ହୋଇ ସମାପନ ହୋଇଯାଇଛି। ଶ୍ରୀଯୁକ୍ତ ବ୍ରଜ ମନହୀରା ଓ ତାଙ୍କ ସହଧର୍ମିଣୀ ପୂଜା ମନହୀରା କର୍ତ୍ତା ଦାୟିତ୍ୱ ସମ୍ପନ୍ନ କରିଥିଲେ। ଶ୍ରୀମତୀ ପୂଜା ମନହୀରା ତଳମଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟନ୍ତି। କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଜିଲ୍ଲାରୁ 8 ଗୋଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ।